ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଏଇ ୟୁଟ୍ୟୁବ୍ କ୍ଲାସ୍କୁ। ଆଜି ଆମେ ପଢ଼ିବା RI, ARI, ଅମିନ, SFS ଇତ୍ୟାଦିର ଯେଉଁ ରିକ୍ରୁଟମେଣ୍ଟ ବାହାରିଛି, ତାର ପରସେଣ୍ଟେଜ ଚାପ୍ଟରର କିଛି ଗୁଡ଼ିଏ କୋଶ୍ଚିନ୍ସ ଆଣ୍ଡ ଆନ୍ସର୍ସ, ଯେଉଁଗୁଡ଼ାକ କି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ ଆନ୍ସର, ଯେଉଁଗୁଡ଼ାକ ଆମର ଏଇ ପରୀକ୍ଷାରେ ଯେମିତି ହେଲେ ପଡ଼ିବାର ଚାନ୍ସ ରହୁଛି। ତେଣୁ ଚାଲନ୍ତୁ ଦେଖିବା ଏଇ କୋଶ୍ଚିନ୍ସ ଗୁଡ଼ାକ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ। ତା ପୂର୍ବରୁ ମୁଁ କହି ରଖିବି, ଯଦି ଆପଣମାନଙ୍କୁ ଏଇ କୋଶ୍ଚିନ୍ ଗୁଡ଼ାକ ଭଲ ଲାଗିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେଣୁ ଚାଲନ୍ତୁ ଆମେ ଯିବା ପ୍ରଥମ କୋଶ୍ଚିନ୍ ଆଡ଼କୁ। ଏହାପରେ ଆମର କୋଶ୍ଚିନ୍ର ଅଲଗା ସେସନ୍ ମଧ୍ୟ ଆରମ୍ଭ ହେବ। ପରସେଣ୍ଟେଜ ସରିଲା, ତାପରେ ରେସିଓ, ପ୍ରପୋର୍ସନ ଇତ୍ୟାଦିର କୋଶ୍ଚିନ୍ ସବୁ ଡିଟେଲ୍ସରେ ଡିସ୍କସନ୍ ଆମେ କରିବା। ତେଣୁ ଚାଲନ୍ତୁ ପ୍ରଥମ କୋଶ୍ଚିନ୍ କ'ଣ ଅଛି ଦେଖିବା। ପ୍ରଥମ କୋଶ୍ଚିନ୍ରେ ଆମର ଅଛି, 50ର 30 ଶତକଡ଼ା କେତେ ହବ? ହେଲା, 50ର 30 ଶତକଡ଼ା କେତେ ହବ? ତେଣୁ 50 ଇଣ୍ଟୁ 30 ଶତକଡ଼ା, ର ଅର୍ଥ ସବୁବେଳେ ମନେ ରଖିବ କ'ଣ ନା ଗୁଣନ। ତେଣୁ 50 ର ମାନେ ହେଲା କ'ଣ ନା ଗୁଣନ, 30 ଶତକଡ଼ା ଏଠି ଲେଖା ହେଲା। ତେଣୁ 50 ଇଣ୍ଟୁ 30 ଶତକଡ଼ାର ଅର୍ଥ ହେଉଛି କ'ଣ ନା 30 ବାଇ 100, 100ରୁ 30 ଭାଗ। ତେଣୁ 50 ଇଣ୍ଟୁ 30 ବାଇ 100। ତେଣୁ କଟାକଟି କରିଦବ। କଟାକଟି କଲା ପରେ ତାର ଆନ୍ସର ବାହାରିବ କେତେ ନା 15 ବାହାରିବ। ହେଲା, ଜାଣିପାରିଲ ତ? ସବୁବେଳେ ମନେ ରଖିବ, ର ଅର୍ଥ କ'ଣ ନା ଗୁଣନ। ଆଉ ଶତକଡ଼ା ଯେତେବେଳେ ଦେଇଥିବ, ସେଇଟା 100ରୁ ସେତିକି ଧରାଯିବ। ମନେକର 15 ଶତକଡ଼ା ଦେଇଛି, ତେଣୁ ତାର ମୂଲ୍ୟ କେତେ ହେଇଯିବ ନା 15 ବାଇ 100। ହେଲା, ସେମିତି 20 ଶତକଡ଼ା ଦେଇଛି, ତେଣୁ ସେଇଟା ହେଇଯିବ 20 ବାଇ 100। ବୁଝିପାରିଲ? ତେଣୁ ସେଇ ଅନୁସାରେ ଆମର ପ୍ରଥମ କୋଶ୍ଚିନ୍ ସରିଲା। ଚାଲନ୍ତୁ ଦେଖିବା ଦ୍ୱିତୀୟ କୋଶ୍ଚିନ୍ ଆଡ଼କୁ। ଦ୍ୱିତୀୟ କୋଶ୍ଚିନ୍ ଆମର କ'ଣ ଦେଇଛି ନା ଦ୍ୱିତୀୟ କୋଶ୍ଚିନ୍ ଆମର ଦେଇଛି, 5000ର 20 ଶତକଡ଼ା ର 12 ଶତକଡ଼ା କେତେ ହବ? ତେଣୁ 5000 ରହିଲା, ର ମାନେ ତମକୁ ମୁଁ କହିଲି କ'ଣ ନା ଗୁଣନ ହବ। ତାପରେ ଗୁଣନ 20 ଶତକଡ଼ା। 20 ଶତକଡ଼ା ମାନେ କ'ଣ ନା 20 ବାଇ 100 ର 12 ଶତକଡ଼ା ମାନେ 12 ବାଇ 100। ତେଣୁ ସବୁ ଯାକ ରହିଗଲା। ତାପରେ କ'ଣ କରିବ? ତାକୁ ସମାଧାନ, ସିମ୍ପଲି ସମାଧାନ କରିଦବ, ଏଠି ଆନ୍ସର ଲେଖିଦବ। ସମାଧାନ କେମିତି କରିବ ନା ଏଠି ଯେମିତି ଦିଟା ଶୂନକୁ ଦିଟା ଶୂନରେ କାଟିଦବା। ଏଠି ଗୋଟେ ଶୂନ ଲବରେ ଅଛି, ଏଠି ହରରେ ଅଛି, ଗୋଟେ କାଟିଦବା। ଏମିତି କଟାକଟି କଲା ପରେ ଲାଷ୍ଟକୁ ଯାହା ପଡ଼ିଲା, ସେଇଟା ହେଲା କ'ଣ ତାର ଆନ୍ସର। ବୁଝିପାରିଲ? ତାପରେ ଦେଖିବା ଆମେ କ'ଣ କରିବା। 3 ନମ୍ବର କୋଶ୍ଚିନ୍କୁ ଯିବା। 3 ନମ୍ବର କୋଶ୍ଚିନ୍ରେ କ'ଣ ଅଛି ଦେଖ। 3 ନମ୍ବର କୋଶ୍ଚିନ୍ ଏଠି ଦେଇଛି ଆମକୁ, 3/5କୁ ଶତକଡ଼ାରେ ପ୍ରକାଶ କର। ହେଲା, 3/5କୁ କ'ଣ କରିବ ନା ଶତକଡ଼ାରେ ପ୍ରକାଶ କର। ତା ଅର୍ଥ ଶତକଡ଼ାରେ ପ୍ରକାଶ କରିବ ମାନେ ସେଇ ଭଗ୍ନ ସଂଖ୍ୟାଟିକୁ 100ରେ ଗୁଣିବ, ଅର୍ଥାତ୍ 3/5 ଇଣ୍ଟୁ 100। କଟାକଟି କରିଦବ। କଟାକଟି କରିଦେଲେ ହେଇଯିବ 20 ପଞ୍ଚା 100। 20କୁ 3ରେ ଗୁଣିଲେ କେତେ ହେଇଗଲା? 60। 60 ଶତକଡ଼ା। ଜାଣିପାରିଲ? ତେଣୁ 3/5 ବା ଯେକୌଣସି ଭଗ୍ନ ସଂଖ୍ୟା ତମକୁ ଦେଇଥିଲେ କ'ଣ କରିବ ନା ତାକୁ 100ରେ ଗୁଣି ଦେଇକି ଶତକଡ଼ାରେ ପ୍ରକାଶ କରିବ। ଏ 3 ନମ୍ବର ସରିଲା। ତାପରେ 4 ନମ୍ବର ଦେଖିବା। 4 ନମ୍ବର କ'ଣ ଦେଇଛି ଆମକୁ କୋଶ୍ଚିନ୍? ଏଇଟା ବହୁତ ବଢିଆ କୋଶ୍ଚିନ୍ ଅଛି, ପରୀକ୍ଷାରେ ଆସିବ। ଗୋଟେ କ୍ଲାସରେ ମୋଟ 4000 ଜଣ ଛାତ୍ର ଓ ଛାତ୍ରୀ ପାଠ ପଢନ୍ତି। ଟୋଟାଲ କେତେ ଜଣ ଛାତ୍ରଛାତ୍ରୀ ଅଛନ୍ତି ନା 4000 ଜଣ ଛାତ୍ରଛାତ୍ରୀ ଅଛନ୍ତି। ଯଦି ଛାତ୍ରୀ ଅର୍ଥାତ୍ ଝିଅଙ୍କ ପ୍ରତିଶତ 40 ଶତକଡ଼ା ହୁଏ, ତେବେ ପୁଅଙ୍କ ସଂଖ୍ୟା କେତେ ହେବ? ଏଠି ଶତକଡ଼ା ପଚାରିନି, ପୁଅଙ୍କ ସଂଖ୍ୟା କେତେ ହବ? ହେଲା, ତେଣୁ ମୋଟ ସବୁବେଳେ ମନେ ରଖିବ, ମୋଟ ଶତକଡ଼ା ବା ମୋଟ ଯେତିକି ଆସିବ, ମୋଟ ସବୁବେଳେ 100 ନବ। ମୋଟଟା କ'ଣ ନବ ନା 100 ନବ। 100 ନେଇଗଲ। ଏଠି ଆମକୁ ଦେଇଦେଇଛି ଝିଅଙ୍କ ପ୍ରତିଶତ ବା ଝିଅ ଶତକଡ଼ା କେତେ ଦେଇଛି ନା 40 ଶତକଡ଼ା ଦେଇଛି। ତେଣୁ ଆଉ ରହିଲା ରେଷ୍ଟ ପୁଅ। ପୁଅଙ୍କର କେତେ ରହିବ ନା ପୁଅଙ୍କ ପ୍ରତିଶତ କେତେ ରହିବ ନା 100ରୁ 40 ଫେଡ଼ିଦେବା, ଆଉ ରହିଲା କେତେ? 60। ତେଣୁ ପୁଅ ରହିଲା 60 ଶତକଡ଼ା। ତେଣୁ କାହାର 60 ଶତକଡ଼ା? କାହାର 60 ଶତକଡ଼ା ନା ଆମର ଏଇ ଯୋଉ ଟୋଟାଲ ପୁଅ ଝିଅ ମିଶିକି ଟୋଟାଲ ଥିଲେ 4000। ତେଣୁ ସେଇ 4000ର 60 ଶତକଡ଼ା। ମୁଁ ସବୁବେଳେ କହିଛି କ'ଣ, ର ମାନେ ଗୁଣନ। ତେଣୁ 4000 ର ଇଣ୍ଟୁ 60 ଶତକଡ଼ା। 60 ଶତକଡ଼ା ମାନେ 60 ବାଇ 100। ତେଣୁ କଟାକଟି କରିଦେବା। ଏଠି ସିମ୍ପ୍ଲିଫାଇ କରିଦେଲେ ଏଠି ଦିଟା ଶୂନ, ଏଠି ଦିଟା ଶୂନ କଟିଗଲା। ଇଏ ହେଲା 6 ଚଉ 24, ଏ ଦିଟା ଶୂନ ରହିଲା। ତେଣୁ କେତେ ହେଇଗଲା? 2400। ବୁଝିପାରିଲ? ହେଲା, ସବୁବେଳେ ମନେ ରଖିବ, ମୋଟ ଆସିଲା ମାନେ ତାକୁ 100 ବୋଲି ନବ। ଇଏ ଗଲା 4 ନମ୍ବର କୋଶ୍ଚିନ୍। ସେମିତି 5 ନମ୍ବର କୋଶ୍ଚିନ୍କୁ ଯିବା। 5 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ଦେଖ ନା, ଯଦି ଗୋଟିଏ ସଂଖ୍ୟାର 15 ଶତକଡ଼ା 45 ହୁଏ, ତେବେ ସଂଖ୍ୟାଟି କେତେ? ହେଲା, ଗୋଟିଏ ସଂଖ୍ୟାର 15 ଶତକଡ଼ା 45 ହୁଏ, ତେବେ ସଂଖ୍ୟାଟି କେତେ? ତେଣୁ ମନେକର ତମେ ନେଇଯିବ ସଂଖ୍ୟାଟି କିଏ? ଏଠି ମୁଁ ଲେଖିଛି କାହିଁକି? ଏମିତି ଲେଖିବାର କାରଣ ହେଉଛି ତମେମାନେ ଭଲକି ଜାଣିପାରିବ, ତମେ ତାକୁ ସର୍ଟକଟ୍ରେ ଯାଇକି ସେଠି ମଧ୍ୟ ସିମ୍ପଲି କରିପାରିବ। ଲେଖିବା ଦରକାର ନାହିଁ ଯେ ମନେକର ସଂଖ୍ୟାଟି ଏଇଆ। ଯେହେତୁ ଆମର RI, ଅମିନ ଏସବୁରେ କ'ଣ ପଡ଼ିବ ନା MCQ, multiple choice question ପଡ଼ିବ। ତେଣୁ ତମକୁ OMR ଥାଇପାରେ, ନହେଲେ ନାହିଁ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହବ। ତେଣୁ ତମେ କ'ଣ କରିବ? ରଫ୍ରେ ଏହାର ଆନ୍ସରଟା ବାହାର କରିକି ଆନ୍ସର ବାହାର କରିବ, ଲେଖିବ। ତେଣୁ ମନେକର ସଂଖ୍ୟାଟି ହେଇଗଲା କେତେ? ଏକ୍ସ। ତେଣୁ ଏଠି ଦେଇଛି କ'ଣ ନା ସଂଖ୍ୟାର 15 ଶତକଡ଼ା, ତାମାନେ ଏକ୍ସର 15 ଶତକଡ଼ା, ଏକ୍ସ ଇଣ୍ଟୁ 15 ଶତକଡ଼ା କେତେ ହବ ନା 45 ହବ। ତ ଏକ୍ସ ଇଣ୍ଟୁ 15 ଶତକଡ଼ା is equal to 45। ତେଣୁ ତାକୁ ସିମ୍ପ୍ଲିଫାଇ କରିଦେବା। କେମିତି ସିମ୍ପ୍ଲିଫାଇ କରିପାରିବ ନା ନାହିଁ? ତେଣୁ ଏକ୍ସ ଇଣ୍ଟୁ 15 ଶତକଡ଼ାର ଅର୍ଥ ହେଉଛି କ'ଣ? 15 ବାଇ 100 is equal to କେତେ ହେଲା? 45। ତାପରେ ଏକ୍ସ ରହିଲା, is equal to 45 into ଏ ଯେଉଁ 15 ବାଇ 100ଟା ଅଛି, LHS ରେ ଅଛି, RHS କୁ ଗଲେ କ'ଣ ହବ? ଲବଟା ହର ହେଇଯିବ, ହରଟା ଲବ ହେଇଯିବ। ତେଣୁ ତାକୁ କ'ଣ କରିବ ନା 100 ବାଇ, ଅର୍ଥାତ୍ ଓଲଟିଯିବ, 100 ବାଇ 15 ହେଇଯିବ। ତେଣୁ ଏଠି କଟାକଟି କରିଦେବା, 15 ତିରି 45 ହେଇଗଲା। 3କୁ 100ରେ ଗୁଣିଲେ କେତେ ବାହାରିବ ନା 300 ବାହାରିବ। ହେଲା, ଜାଣିପାରିଲ ନା ନାହିଁ? ହେଲା, ଇଏ ଗଲା 5 ନମ୍ବର କୋଶ୍ଚିନ୍। ଆହୁରି ବଢିଆ ବଢିଆ କୋଶ୍ଚିନ୍ ସବୁ ଆଗକୁ ଅଛି, ତାକୁ ଡିସ୍କସନ କରିବା ଚାଲ। ଏଇଠି ଦେଖ, 6 ନମ୍ବର କୋଶ୍ଚିନ୍ ଆସିଲା। 6 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ଏଇଟା ବହୁତ ବଢିଆ କୋଶ୍ଚିନ୍, ଯେମିତି ହେଲେ ପରୀକ୍ଷାରେ ପଡ଼ିବ। ଯଦି ଜଣେ ବ୍ୟକ୍ତି ନିଜ ଦରମାରୁ 20% ଶିକ୍ଷା ପାଇଁ, 10% ପୋଷାକ ପାଇଁ ଆଉ 40% କ'ଣ ହେଉଛି ନା ଖାଦ୍ୟରେ ଖର୍ଚ୍ଚ କରେ, ହେଲା, ତେବେ ମୋଟ ସେ କ'ଣ କରୁଛି ନା 2700 ଟଙ୍କା ସଞ୍ଚୟ କରିଥାଏ, ଅର୍ଥାତ୍ 2700 ଟଙ୍କା ସେ ସେଭିଂ କରିଦିଏ। ହେଲା, ତାହେଲେ ତାଙ୍କର ମୋଟ ଆୟ କେତେ ବା ମୋଟ ଦରମା କେତେ? କେମିତି ବାହାର କରିବା? ମୁଁ ସବୁବେଳେ କହିଛି କ'ଣ, ମୋଟର ଅର୍ଥ କ'ଣ? 100। ତେଣୁ ଏଠି ମୋଟ ଆୟ ବା ମୋଟ ଦରମା ଆମେ ନେଇଗଲେ କେତେ? 100। କେତେ କେତେ ଖର୍ଚ୍ଚ କରିଛି କୋଉଥିରେ ନା 20% ଶିକ୍ଷାରେ, 10% ଆମର ପୋଷାକରେ, 40% ହେଲା କୋଉଥିରେ ନା ଖାଦ୍ୟରେ। ତେଣୁ ସବୁ ଜାଗା ମିଶେଇ ଦବ, କେତେ ପରସେଣ୍ଟ ହେଇଗଲା ନା 70% ଟୋଟାଲ ଆସିଗଲା। ହେଲା, ତେଣୁ 100 କମେଇଥିଲା ବା ରୋଜଗାର କରିଥିଲା, 70% ଖର୍ଚ୍ଚ ହେଇଗଲା। ଆଉ ରହିଲା କେତେ ପରସେଣ୍ଟ ବାକି? ତା ପାଖରେ ରହିଲା ଆଉ 30% ବାକି ରହିଲା। ତେଣୁ ଏଇ ଯେଉଁ 30% ରହିଲା, ତାର ମୂଲ୍ୟ ଏଠି ଦେଇଦେଇଛି। ତାର ଅର୍ଥ 30% ସେଭିଂ କଲା, ତାର ଅର୍ଥ 2700 ଟଙ୍କା ସେଭିଂ କଲା। 30% is equal to 2700। 1% କେତେ ହେଇଯିବ ନା 2700 ବାଇ 30। ହେଲା, ସେମିତି 100% ଇଣ୍ଟୁ 100 କରିଦେବା, ଯେତିକି ହେଇଥିବ ତାର ଇଣ୍ଟୁ କ'ଣ ହେଇଯିବ ନା 100 ହେଇଯିବ। କଟାକଟି କରିଦେବ, କଟାକଟି କରିଦେଲେ ବା ସିମ୍ପ୍ଲିଫାଇ କରିଦେବ, ଶୂନ ଶୂନ କାଟିଦେବ, 3 ନୂଆ 27 ହେଇଯିବ, ଏ 90, ଇଏ ହେଲା 100। ତ ଗୁଣାଗୁଣି 90କୁ 100ରେ ଗୁଣିଲେ କେତେ ହେଲା? 9000। ଅର୍ଥାତ୍ ତାର ଦରମା, ମୋଟ ଦରମା ହେଉଛି କେତେ? 9000 ଟଙ୍କା। ଆଉ ସେ ଖର୍ଚ୍ଚ କଲା କେତେ ଟଙ୍କା ନା 2700 ଟଙ୍କା। ବୁଝିପାରିଲ? Simple question. ତାପରେ 7 ନମ୍ବରକୁ ଯିବା। 7 ନମ୍ବରରେ କ'ଣ ଅଛି ଦେଖ। 7 ନମ୍ବର ଆମକୁ ଦେଇଛି ବଢିଆ କୋଶ୍ଚିନ୍ଟା, 5000ର 5% ର 10% ର 15%ର ମୂଲ୍ୟ କେତେ ହବ? ଏଇଟାର ମୁଁ ଆନ୍ସର ବାହାର କରୁନି। ଏଇଭଳିଆ କୋଶ୍ଚିନ୍ ୟା ପୂର୍ବରୁ ଗୋଟେ ମୁଁ ସମାଧାନ କଲି। ତେଣୁ ଏହାର ଆନ୍ସର ତମେ ପିଲାମାନେ ବାହାର କରିବ। କମେଣ୍ଟ ସେକ୍ସନରେ କ'ଣ କରିବ ନା କମେଣ୍ଟରେ ଆନ୍ସରଟା ଲେଖିବ, କମେଣ୍ଟରେ ଆନ୍ସରଟା ଲେଖିବ। ହେଲା, ଭିଡ଼ିଓଟା ଭଲ ଲାଗୁଛି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବ ଆଉ ତମର ସାଙ୍ଗସାଥିକୁ କ'ଣ କରିବ? ସେୟାର କରିବ। ୟା ପରବର୍ତ୍ତୀ ଭିଡ଼ିଓରେ ମଧ୍ୟ ଅନ୍ୟାନ୍ୟ ମ୍ୟାଥର ଯେଉଁ ପାର୍ଟ ସବୁ ଅଛି ସେଗୁଡ଼ାକ ଆସିବ। ଏଇଟା ହେଲା ଏପିସୋଡ 1। ୟା ପରେ ଅନ୍ୟାନ୍ୟ ଏପିସୋଡ ଶୀଘ୍ର ଶୀଘ୍ର ପ୍ରତିଦିନ ଆସିବ, ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ କରୁଥାଅ। ତେଣୁ 8 ନମ୍ବର ଦେଖିବା। 8 ନମ୍ବର କ'ଣ ଅଛି ନା 8 ନମ୍ବର ଆମର ଦେଖ, ଏ ବି ଠାରୁ କେତେ ଶତକଡ଼ା କମ? ହେଲା, କ'ଣ କହିଲା ସେ ନା ଏ ବି ଠାରୁ ଶତକଡ଼ା କେତେ କମ। ଏଠି ଆମର ମଶା ବହୁତ ହେଲେଣି, ମଶା ବସେଇ ଦଉନାହାନ୍ତି। ତେଣୁ ଦେଖିବା ଏଠି କ'ଣ ହଉଛି। ହଁ, କ'ଣ କହିଲା ସେ? ଏ ବି ଠାରୁ କେତେ ଶତକଡ଼ା କମ। ଏଠି ଶତକଡ଼ା କହିଛି, ସେ ଦେଇଦେଇଛି। ଯଦି ଏ ହେଲା 100, ବି ହେଲା 120, ତାହେଲେ ଏ ବି ଠାରୁ କେତେ କମ? ଅର୍ଥାତ୍ ବି ଠାରୁ କେତେ କମ ହଉଛି? ବି ହେଲା 120, ଏ ହେଲା କେତେ? 100। ତେଣୁ ଦୁଇଟାକୁ ଫେଡ଼ି ଦିଅ, କେତେ ରହିଲା? 20। କିନ୍ତୁ ଏଠି ଆମକୁ 20 ପଚାରିନି, ଏଠି ପଚାରିଛି କେତେ ଶତକଡ଼ା କମ। ତେଣୁ ଶତକଡ଼ା ବାହାର କରିବାକୁ ପଡ଼ିବ। ତେଣୁ ଏଇ ଯୋଉ 20ଟା କମିଲା, କାହା ଉପରେ କମିଲା ନା 120 ଉପରେ କମିଲା। ତେଣୁ 20 ଯୋଉ ଯାହା ଉପରେ କମିବ ତାକୁ ନେଇକି ଏଠି ହରରେ ରଖିବ। ଆଉ 20ଟା କମିଲା, ତେଣୁ 20 ବାଇ 120, ଶତକଡ଼ାର ଅର୍ଥ 100 ଗୁଣା ହେଇଗଲା। ତେଣୁ 20 ବାଇ 120 ଇଣ୍ଟୁ 100 is equal to କଟାକଟି କରିଦେବା। କଟାକଟି କରିଦେଲେ ବା ସିମ୍ପ୍ଲିଫାଇ କରିଦେଲେ ବାହାରିବ 16.2 ବିଭକ୍ତକ 3 ଶତକଡ଼ା। ଜାଣିପାରିଲ? ହେଲା, ଯୋଉଥିରୁ କମିଥିବ ତାକୁ ହରରେ ରଖିବ। ଏଠି 100କୁ ଆମେ ହରରେ ରଖିବାନି, କାରଣ 100ରୁ କମିନି 20, 120ରୁ 20 କମିଛି। ତେଣୁ କରିକି ଆମେ 120କୁ ହରରେ ରଖିବା, ଇଣ୍ଟୁ ଶତକଡ଼ା ପାଇଁ 100 ଦବା, ତାପରେ ତାର ଆନ୍ସର ବାହାରିଯିବ। ହେଲା, ଏଇଟା 8 ନମ୍ବର ସରିଲା। ସେମିତି 9 ନମ୍ବର କୋଶ୍ଚିନ୍କୁ ଯିବା।
9 ନମ୍ବର କୋଶ୍ଚିନ୍ରେ କ'ଣ କହିଛି ଦେଖ। ଗୋଟିଏ ପିଲା ଏକ ସଂଖ୍ୟା 3/2କୁ 2/3 କରି ଲେଖିଦେଲା। ହେଲା, ଗୋଟେ କୋଶ୍ଚିନ୍ ଆନ୍ସର କରୁଥିଲା ସେ, 3/2 ଲେଖିବା କଥା, କିନ୍ତୁ ଲେଖିଛି କ'ଣ? 2/3, ତାକୁ ଓଲଟେଇକି ଲେଖିଦେଇଛି, ଭୁଲ କରିଦେଲା। ତେବେ ଏଇ ଯେଉଁ ଭୁଲଟା ହେଲା, କେତେ ଶତକଡ଼ା ଭୁଲ ତାର ହେଲା? ହେଲା, ଯେଉଁ ଭୁଲଟା କଲା ସେ କେତେ ଶତକଡ଼ା ଭୁଲ ହବ? ତେଣୁ କେମିତି ବାହାର କରିବା ଆମେ? ନା ଦେଖ, ଆଗ ପ୍ରଥମେ ଲେଖିବା କଥା କେତେ ନା 3/2 ଲେଖିବା କଥା, କିନ୍ତୁ ଲେଖିଲା କେତେ? 2/3 ଲେଖିଲା। ତେଣୁ ଆମେ କ'ଣ କରିବା ନା 3/2ରୁ 2/3କୁ ଫେଡ଼ିଦେବା। କ'ଣ କରିବା ନା ଯେଉଁ ମୂଳ ସଂଖ୍ୟାଟା ଥିବ ତାକୁ ନେଇକି ଯେଉଁଟା ଭୁଲ ଲେଖିଲା ସେଇ ସଂଖ୍ୟାରେ ଫେଡ଼ିଦେବା। ଏବଂ ସେ କାହାର ଭୁଲ କଲା ନା କେଉଁ ସଂଖ୍ୟାର ଭୁଲ କଲା ନା 3/2ର ଭୁଲ କଲା, ତେଣୁ ତାକୁ ହରରେ ଲେଖିବ। 3/2 କ'ଣ କରିବ? ହରରେ ଲେଖିବ। ତାପରେ କେତେ ଶତକଡ଼ା ଆମକୁ ପଚାରିଛି। ଶତକଡ଼ାର ଅର୍ଥ ହେଉଛି କ'ଣ ନା 100 ଇଣ୍ଟୁ 100 କରିଦେବା। ତେଣୁ ୟାକୁ ଆମେ ସିମ୍ପ୍ଲିଫାଇ କରିବା। 3 2ର ଲସାଗୁ କେତେ ହେଇଗଲା? 6 ହେଇଗଲା। କଟାକଟି କରିଦେଲେ 6କୁ 2ରେ ହରିଲେ 3, 3 3 9, ମାଇନସ୍ 4 ହେଲା। ହରରେ ସେମିତି 3/2 ଥିଲା, 3/2 ରହିଲା, ଇଣ୍ଟୁ 100। ତାପରେ କ'ଣ କରିବା ତାକୁ? 9ରୁ 4 ଗଲା କେତେ? 5 ବାଇ 6 ଇଣ୍ଟୁ ଏଠି 3/2ଟା ହରରେ ଥିଲା, ଯଦି ଆମେ ତାକୁ ହରାଇକି ଥିଲା, ଯଦି ଆମେ ତାକୁ ଗୁଣିବା କ'ଣ ହେଇଯିବ ନା ଓଲଟିଯିବ, 2/3 ହେଇଯିବ, ଇଣ୍ଟୁ 100 ହେଲା। ଜାଣିପାରିଲ? ତେଣୁ ତାକୁ କଟାକଟି କରିଦେବା। କାଟିଦିଅ, 2 3 6 ହେଲା, ହେଇଗଲା ନା ନାଇଁ? ତାପରେ 5କୁ କେତେ ହେଲା? 5କୁ 100ରେ ଗୁଣିଲେ 500, 3 3 କେତେ ହେଇଗଲା? 9। ତେଣୁ ଏଠି 500 ବାଇ 9 ବା ତାକୁ ସିମ୍ପ୍ଲିଫାଇ କରିଦେବ ଯଦି ଶତକଡ଼ା ହରିଦେବ, 500କୁ 9ରେ ହରିଦେଲେ 55.5 ଶତକଡ଼ା ଆନ୍ସର ବାହାରିବ। ଜାଣିପାରିଲ? ହେଲା, ଏଇଟା ମଧ୍ୟ ବଢ଼ିଆ କୋଶ୍ଚିନ୍ଟା, ପୁରା ଇମ୍ପୋର୍ଟାଣ୍ଟ ସିଲେକ୍ସନ କୋଶ୍ଚିନ୍ସ ଦିଆହବ। ଯେମିତି ତମେ ଆର୍ଆଇ ଅମିନି ଯେଉଁ ଆମର ବାହାରିଛି, ଏଆର୍ଆଇ ବାହାରିଛି, ତାକୁ ଯେମିତି ହେଲେ ତମେ କ୍ଲିକ୍ କରିବ ଆଉ ଚାକିରି ପାଇବ। ଦେଖ, 10 ନମ୍ବର କୋଶ୍ଚିନ୍ ଆମେ ଦେଖିବା। 10 ନମ୍ବର କୋଶ୍ଚିନ୍ କ'ଣ କହିଲା ଆମକୁ? ଗୋଟେ ଶ୍ରେଣୀରେ 350 ଜଣ ମୋଟ ଛାତ୍ର ଛାତ୍ରୀ ଅଛନ୍ତି। କେତେ ଜଣ ଅଛନ୍ତି ନା ଛାତ୍ରଛାତ୍ରୀ ମିଶେଇକି ଟୋଟାଲ 350 ଜଣ ଅଛନ୍ତି। ଯଦି 300 ଜଣ ପାସ୍ କରନ୍ତି, କେତେ ଜଣ ପାସ୍ କଲେ ନା 300 ଜଣ ପାସ୍ କଲେ, ତେବେ ଫେଲ୍ର ଶତକଡ଼ା ବାହାର କରିବ। କେତେ ଜଣ ଫେଲ୍ ହେଲେ ତାର ଶତକଡ଼ା ବାହାର କରିବ। ତେଣୁ ଟୋଟାଲ ମୋଟ ପିଲା ସଂଖ୍ୟା କେତେ ଥିଲା ନା 350। ସେଥିରୁ ପାସ୍ କଲେ କେତେ ଜଣ? 300 ଜଣ। ତାକୁ ଫେଡ଼ିଦେବା, 350ରୁ 300 ଫେଡ଼ିଦେବା, ରହିଲା କେତେ ନା 50। ହେଲା, କେତେ ଜଣ ପିଲା ଫେଲ୍ ହେଲେ? ତା ଅର୍ଥ ଫେଲ୍ ହେଲେ ପିଲା ସଂଖ୍ୟା ହେଲା 50। ଏଇ ଯୋଉ ପିଲା ଫେଲ୍ ହେଲେ କାହା ଉପରେ ଫେଲ୍ ହେଲେ ନା ମୋଟ ପିଲାଙ୍କ ଉପରେ ଫେଲ୍ ହେଲେ ନା ନାଇଁ? ତେଣୁ 50 ବାଇ ମୋଟ ପିଲା ହେଲା। ମନେ ରଖିବ, 50 ବାଇ ଯେତିକି ମୋଟ ପିଲା ଥିବ, ଫେଲ୍ ସଂଖ୍ୟା ବା ପାସ୍ ସଂଖ୍ୟା ଯାହା ଦେଇଥିବ ସେ ସେଇଟା ଉପରେ ରଖିବ, ଲବରେ ରଖିବ। ଆଉ ହରରେ କ'ଣ ରଖିବ ନା ମୋଟ ସଂଖ୍ୟା ରଖିବ, ଇଣ୍ଟୁ 100 କରିଦେବ। ହେଲା, 100 କରିଦେଲେ ତାର ଶତକଡ଼ା ବାହାରିବ। ତାପରେ କଟାକଟି କରିଦେବ, 5 ସତା 35, ଏଠି 0 0 କଟିଗଲା। ତାପରେ କେତେ ହେଲା ନା 100 ବାଇ 7 ବାହାରିଲା। ଏତିକି ଶତକଡ଼ା। ତାକୁ ସିମ୍ପ୍ଲିଫାଇ କରିକି ଲେଖିବ। ହେଲା, ସିମ୍ପ୍ଲିଫାଇ କରିକି ଅପକୃତ ଅଛି ମିଶ୍ର କରିକି ଲେଖିବ। ଜାଣିପାରିଲ ନା ନାହିଁ? ତାପରେ ଇଏ 10 ନମ୍ବର ଯେଉଁ ଅପସନ୍ ଯେମିତି ଦେଇଥିବ ସେ ଅନୁସାରେ ତମେ ବାହାର କରିକି ଆନ୍ସର ଲେଖିବ। ଇଏ ଗଲା 10 ନମ୍ବର କୋଶ୍ଚିନ୍। ତାପରେ ନେକ୍ସଟ କୋଶ୍ଚିନ୍କୁ ଯିବା, 11 ନମ୍ବର କୋଶ୍ଚିନ୍। 11 ନମ୍ବର କୋଶ୍ଚିନ୍ କ'ଣ ଅଛି ଦେଖ ନା ଗୋଟିଏ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ମନେ ରଖିବ, ଏଇଟା ପରୀକ୍ଷାରେ ଯେମିତି ହେଲେ ପଡ଼ିବ। ଗୋଟେ ବାଇକ୍ର ମୂଲ୍ୟ 48,000। ଯଦି ବର୍ଷକୁ ଏହାର ମୂଲ୍ୟ 20% ଅବକ୍ଷୟ ହୁଏ, ଅର୍ଥାତ୍ କମି କମି ଯାଏ। ବାଇକ୍ର ବର୍ତ୍ତମାନ ମୂଲ୍ୟ ଦେଇଦେଇଛି କେତେ ଟଙ୍କା ଅଛି? 48,000। କିନ୍ତୁ ବର୍ଷକୁ ତାର ମୂଲ୍ୟ 20% ଲେଖା କମି କମି ଯାଏ। ତେବେ 2 ବର୍ଷ ପରେ ବାଇକ୍ର ମୂଲ୍ୟ କେତେ? 2 ବର୍ଷ ତଳେ, ମାନେ 2 ବର୍ଷ ତଳେ ବାଇକ୍ର ମୂଲ୍ୟ କେତେ ଥିଲା? ହେଲା, ଜାଣିପାରିଲ? ତେଣୁ ଏଠୁ ବର୍ଷକୁ କେତେ ପରସେଣ୍ଟ କ୍ଷୟ ହୁଏ ନା 20%। ମୋଟ ମୂଲ୍ୟ ଅଛି କେତେ ନା 48,000। ହେଲା, ଦେଖିବା ଆମେ। ସବୁବେଳେ ମନେ ରଖିବ, ମୋଟ ଶତକଡ଼ା ମୁଁ ତମକୁ କହିଛି କେତେ ଶତକଡ଼ା ନା 100 ଶତକଡ଼ା ଥିଲା ଯେତେବେଳେ ତାର ଆରମ୍ଭ ହେଇଥିବ। 100 ଶତକଡ଼ା ଥିବ ନା ନାହିଁ? ନୂଆ କିଣିକି ଆଣିଲା ଗାଡ଼ି, ସେତେବେଳେ ତାର ମୂଲ୍ୟ କେତେ ଥିବ? 100 ଶତକଡ଼ା ଥିବ। ହେଲା, ତେବେ ମୋଟ ମୂଲ୍ୟ ହେଇଗଲା 100 ଶତକଡ଼ା। 20 ଶତକଡ଼ା ତାର କ'ଣ ହେଉଛି ନା ମୂଲ୍ୟ ଅବକ୍ଷୟ ବା କମି କମି ଯାଉଛି। ତେଣୁ 100ରୁ କେତେ କମିଲା? 20 କମିଲା। ରହିଲା କେତେ ନା 80 ଶତକଡ଼ା ରହିଲା। ଅର୍ଥାତ୍ ଏଇ ଯେଉଁ 80 ଶତକଡ଼ା କେତେ ବର୍ଷକୁ ନା ବର୍ଷକୁ ଥରେ, ବର୍ଷକୁ 80% ରହିଲା। ପୁଣି ନେକ୍ସଟ ଇୟରକୁ ପୁଣି 20% କମିଯାଇଥିବ। ହେଲା, ଏମିତି କରିକି ଚାଲିଲା। ତେଣୁ ମନେ ରଖିବ, ତାର ଫର୍ମୁଲା ସର୍ଟକଟ୍ରେ କ'ଣ ହେଉଛି ନା ତାର ମୂଲ୍ୟ, ବର୍ତ୍ତମାନ ମୂଲ୍ୟ ଯେତିକି ଅଛି ତାକୁ ଲବରେ ରଖିଦବ। ହେଲା, ବର୍ତ୍ତମାନ ମୂଲ୍ୟ କେତେ ଥିଲା? 48,000। ତାକୁ ଲବରେ ରଖିଦେଲ। ତାପରେ କ'ଣ କରିବ ନା ତାର ଶତକଡ଼ା 80 ଶତକଡ଼ା ଯେଉଁ ଅଛି, ଯଦି ବର୍ଷେ ପାଇଁ ଦେଇଥିବ 80 ଶତକଡ଼ାକୁ ହରିବ, ଅର୍ଥାତ୍ 80 ବାଇ 100। ଯଦି 2 ବର୍ଷ ଦେଇଥିବ, ଇଣ୍ଟୁ ପୁଣି 80 ବାଇ 100। ଯଦି 3 ବର୍ଷ ଦେଇଥିବ, ପୁଣି ଇଣ୍ଟୁ 80 ବାଇ 100। ଏମିତି କରିକି କ'ଣ କରିବ ନା ତାକୁ ସମାଧାନ କରିବ। ତେଣୁ 48,000 ବାଇ 80 ବାଇ 100 ଇଣ୍ଟୁ 80 ବାଇ 100। ଯେହେତୁ 2 ବର୍ଷ ଆମକୁ ଦେଇଛି, କେତେ ବର୍ଷ ପାଇଁ ଦେଇଛି? 2 ବର୍ଷ ଦେଇଛି। ତେଣୁ 48,000 ଇଣ୍ଟୁ 100 ବାଇ 80, 80 ବାଇ 100ଟା ହରାଇକି ଥିଲା, ଗୁଣନ ହେଲେ 100 ବାଇ 80। ଏଠି 80 ବାଇ 100 ଥିଲା, 100 ବାଇ 80। ତେଣୁ କ'ଣ କରିବ ତାକୁ ନା ସିମ୍ପ୍ଲିଫାଇ, ସିମ୍ପଲ କରିଦେବ, ପୁରା ସିମ୍ପ୍ଲିଫାଇ କରିଦେବ। ଶୂନ ଶୂନ, ଏଠି ଦୁଇଟା ଶୂନ, ଏଠି ଗୋଟେ, ଏଠି ଗୋଟେ, ଦୁଇଟା ଶୂନ କଟିଗଲା। ତାପରେ ତାକୁ ସିମ୍ପ୍ଲିଫାଇ କରିଦେଲେ ଏତିକି ଆନ୍ସର ବାହାରିବ। ହେଲା, ଜାଣିପାରିଲ ନା ନାଇଁ? ତାର ମୂଲ୍ୟ କେତେ ଥିଲା? କେତେ ଥିଲା ବା? ଏଠି ଲେଖା ହେଇଛି, ଦେଖିପାରୁଛ ନା ନାଇଁ? ଏତିକି ଥିଲା। ହେଲା, ତେଣୁ 11 ନମ୍ବର ଆମର କୋଶ୍ଚିନ୍ର ସମାଧାନ ହେଇଗଲା। ତାପରେ ଆଉ ଗୋଟେ ବଢିଆ କୋଶ୍ଚିନ୍ ଅଛି ଦେଖ। 12 ନମ୍ବର କ'ଣ ଦେଇଛି ନା ଯଦି ଗୋଟେ ସୁନା ବିସ୍କୁଟ ହେଲା, ଗୋଟେ ସୁନା ବିସ୍କୁଟ ଦେଖିଛ? ସୁନା ବିସ୍କୁଟର ମୂଲ୍ୟ ପ୍ରଥମେ 10% ବୃଦ୍ଧି ଓ ପରେ 20%ର ବୃଦ୍ଧି ହୁଏ। ସୁନା ବିସ୍କୁଟ ଦେଖିଛ? ଦେଖିନ? ଆର୍ I ଅମିନ ପାଇଲେ ସୁନା ବିସ୍କୁଟ ଦେଖିବ। ହେଲା, ତେଣୁ ଏଇ କୋଶ୍ଚିନ୍କୁ ଭଲ କି ଦେଖ। ହେଲା, ଯେମିତି ହେଲେ ପରୀକ୍ଷାରେ କ୍ଲିକ୍ କରିଯିବ। ତେଣୁ ଯଦି ଗୋଟେ ସୁନା ବିସ୍କୁଟର ମୂଲ୍ୟ ପ୍ରଥମେ 10% ବୃଦ୍ଧି ହେବ, ପରେ 20% ବୃଦ୍ଧି ହୁଏ, ତେବେ ଯଦି ଶେଷ ବର୍ଦ୍ଧିତ ମୂଲ୍ୟ 3300 ଟଙ୍କା ହୁଏ, ତେବେ ଏହାର ପ୍ରାରମ୍ଭିକ ମୂଲ୍ୟ କେତେ ଥିଲା? ତାମାନେ ପ୍ରାରମ୍ଭିକ ମୂଲ୍ୟ ମାନେ ପୂର୍ବ ମୂଲ୍ୟ କେତେ ଥିଲା। ହେଲା, ପ୍ରଥମ ମୂଲ୍ୟଟା କେତେ ଥିଲା, ତାପରେ ବଢି ବଢିକି 10% ବଢିଛି, ତାପରେ କ'ଣ ହେଇଛି? 20% ବଢିଛି। ତ ସବୁବେଳେ ତମକୁ କହିଛି କ'ଣ ନା ପ୍ରଥମ ଯେତେବେଳେ ମୋଟ ମୂଲ୍ୟଟା ନବ, ସେତେବେଳକୁ କ'ଣ କରିବ? 100 ନବ। ସବୁବେଳେ 100 ନିଆ ହୁଏ। ମୋଟଟା କ'ଣ? 100। ବଢିଲା କେତେ? ପ୍ରଥମେ 10% ବଢିଲା, ତା ମାନେ 110 ହେଲା। ପୁଣି 20% ବଢିଲା, କେତେ ହେଲା? 120% ହେଲା। ହେଲା, ଏମିତି କେତେ ଥର ବଢିଛି? 2 ଥର ବଢିଗଲା, 10%, ତାପରେ 120 ହେଲା, 20% ବଢିଲା। କିନ୍ତୁ ଆମର ପ୍ରାରମ୍ଭିକ ମୂଲ୍ୟ ଆମେ କ'ଣ ନବା? ଏଠି ଏକ୍ସ ନବା। ଏଠି ମୋଟ ମୂଲ୍ୟ କେତେ ଥିଲା? 100। କିନ୍ତୁ ପ୍ରାରମ୍ଭିକ ମୂଲ୍ୟ ମନେକର କେତେ ଆମେ ନେବା? ଏକ୍ସ ନେବା। ଏକ୍ସ ଉପରେ ଆମର 10% ବଢିଛି, ପୁଣି ବଢିଛି 20%। ହେଲା, ତେଣୁ ଏକ୍ସ ଇଣ୍ଟୁ ଏଠି କେତେ ହେଇଗଲା ନା 110 ବାଇ 100। ମନେ ରଖିବ, ବଢିଛି ମାନେ ତାକୁ କ'ଣ କରିବ? କ'ଣ କରିବ ନା ଯେଉଁ ବଢିଆଟାକୁ ଉପରେ ରଖିବ ଆଉ ହରରେ 100 ରହିଲା। ହେଲା, ବୁଝିପାରିଲ? ନହେଲେ ନାହିଁ ଯଦି ତମେ ଓଲଟେଇକି ଲେଖିବ, ଏଠି ଏକ୍ସ ବାଇ ଏଠି କେତେ ଲେଖିବ? 100 ବାଇ 110 ଲେଖିବ। ପୁଣି ତାକୁ ଗୁଣିକି ଲେଖିଲେ ସେଇ ଏକା କଥା ହେଇଯିବ, 110 ବାଇ 100। ତେଣୁ ଏକ୍ସ ଇଣ୍ଟୁ 110% ଅର୍ଥାତ୍ 110 ବାଇ 100 ଇଣ୍ଟୁ 120% ବା 120 ବାଇ 100। ତେଣୁ ୟାକୁ କାହା ସାଙ୍ଗରେ ସମାନ ହବ ଏଇଟା ନା ଟୋଟାଲ ତାର ମୂଲ୍ୟ ଆମର ଦେଇଦେଇଛି କେତେ ନା ବର୍ଦ୍ଧିତ, ଶେଷ ବର୍ଦ୍ଧିତ ମୂଲ୍ୟ ଆମକୁ ଦେଇଛି 3300 ଟଙ୍କା। ତା ଅର୍ଥ ଏଇ ଯୋଉ ମୂଲ୍ୟଟା ଆମର ବାହାରିବ, 3300 ଟଙ୍କାରେ ସମାନ ହବ। ହେଲା, ତେଣୁ ତାକୁ ସିମ୍ପ୍ଲିଫାଇ କରିଦବା, କଟାକଟି କରିଦବ। ଏକ୍ସ ର ମୂଲ୍ୟ କେତେ ହେଲା ନା ଏଠି ବାହାରିଗଲା ଆମର 2000। ଏକ୍ସ ର ମୂଲ୍ୟ କେତେ ବାହାରିଲା ନା 2000। ହେଲା, ତେଣୁ ଏଇ ଯୋଉ କହିଲା, ତାପରେ ଏତିକିରେ ସରିଯାଇନି, ତାର ମୂଲ୍ୟ ବାହାରିନି। ତେଣୁ ଲାଷ୍ଟ ଶେଷ ବର୍ଦ୍ଧିତ, ଶେଷ ବର୍ଦ୍ଧିତ କିଏ ଅଛି ନା 20%। ତେଣୁ 120 ଏଠି ବାହାରିଛି। ତେଣୁ ଏଇ ଯୋଉ 120 ଅଛି, 120ର ଏଠି ଯେତିକି ବାହାରିଥିବ ତାର ଶତକଡ଼ା ବାହାରିବ। ତେଣୁ 120ର 2000 ବାହାରିଥିଲା, 2000 ଶତକଡ଼ା ବାହାରିଦେବା। ତେଣୁ 120 ଇଣ୍ଟୁ 2000 ବାଇ 100, କାହିଁକିନା 2000 ଶତକଡ଼ାର ଅର୍ଥ ହେଉଛି କ'ଣ? 2000 ବାଇ 100। ତେଣୁ ଏଠି କେତେ ହେଇଯିବ ନା 120 କଟାକଟି କରିଦେବ। ଏଠି ଦୁଇଟା ଶୂନ, ଏଠି ଦୁଇଟା ଶୂନ କଟିଗଲା। 12 ଦୁଣେ 24, ଦୁଇଟା ଶୂନ ଅଛି, କେତେ ହେଲା? 2400। ଜାଣିପାରିଲ? ତେଣୁ ୟାର ଆନ୍ସର ଏଇଭଳି ବାହାରିବ। ତେଣୁ ଏଠି ଆମର ସିଲେକ୍ସନ କୋଶ୍ଚିନ୍ ସରିଛି। ପରସେଣ୍ଟେଜରେ ଆହୁରି ମଧ୍ୟ କୋଶ୍ଚିନ୍ ଆସିବ। ହେଲା, ତେଣୁ ତମେ କ'ଣ କରିବ ନା ଚ୍ୟାନେଲକୁ ସବସ୍କ୍ରାଇବ କରିବ ଆଉ ଭିଡ଼ିଓକୁ ଲାଇକ୍ କରିବ ଏବଂ ସାଙ୍ଗସାଥିକୁ ସେୟାର କରିବ। ଧନ୍ୟବାଦ।